ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓଟିରେ ଆପଣମାନେ ହକି ଖେଳ ସମ୍ବନ୍ଧରେ, ହକି ସମ୍ପର୍କରେ ସବୁକିଛି ସବିଶେଷ ତଥ୍ୟ ଆପଣ ଜାଣନ୍ତୁ। ଯେଉଁମାନଙ୍କର ହକି ଖେଳିବାରେ ଆଗ୍ରହ, ସେମାନେ ଏ ଭିଡ଼ିଓଟିକୁ ଦେଖିଲେ ହକି ବିଷୟରେ ସମ୍ପୂର୍ଣ୍ଣ କିଛି ଜାଣିପାରିବେ। ସମଗ୍ର ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଖେଳାଯାଉଥିବା ସର୍ବପ୍ରାଚୀନ କ୍ରୀଡ଼ାମାନଙ୍କ ମଧ୍ୟରେ ଫିଲ୍ଡ ହକି ହେଉଛି ଅନ୍ୟତମ। ପଡ଼ିଆରେ ଖେଳାଯାଉଥିବା ହକି ହେଉଛି ଅନ୍ୟତମ। ଗୋଟିଏ ଦଳରେ ସର୍ବାଧିକ 18 ଜଣ ଖେଳାଳିଙ୍କୁ ନେଇ ଖେଳାଯାଉଥିବା ଏହି ଖେଳର ଏକ ସମୟରେ ପଡ଼ିଆରେ 11 ଜଣ ଖେଳାଳି ଖେଳିପାରିବେ। ଗୋଟେ ଥର 11 ଜଣ ଖେଳାଳି ଖେଳିପାରିବେ ଓ ସମୟ ସୀମା ମଧ୍ୟରେ ଏକାଧିକ ଖେଳାଳି ପରିବର୍ତ୍ତନ କରାଯାଇପାରିବେ। ବାହାରେ ଆଉ 7 ଜଣ ଥିବେ ଯେଉଁ, ତାଙ୍କ ଭିତରୁ ପରିବର୍ତ୍ତନ କରାଯାଇପାରିବେ। ହକି ପଡ଼ିଆ ସାଧାରଣତଃ ସିନ୍ଥେଟିକ୍ କିମ୍ବା ଘାସରେ ହୋଇଥାଏ। ସିନ୍ଥେଟିକ୍ ବିଛା ଯାଇଥାଏ ଚାଦର କିମ୍ବା ଘାସରେ ହୋଇଥାଏ। ସମସ୍ତ ଆନ୍ତର୍ଜାତୀୟ ପ୍ରତିଯୋଗିତା କେବଳ ସିନ୍ଥେଟିକ୍ ପଡ଼ିଆରେ ହୋଇଥାଏ, କିନ୍ତୁ ଯେତେ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହୁଏ, ସବୁ ଯାକ ସିନ୍ଥେଟିକ୍ ପଡ଼ିଆରେ ହୋଇଥାଏ। ଖେଳର ମୌଳିକ ନିୟମ ବିଷୟରେ ଆପଣ ଟିକେ ଜାଣିବା ଦରକାର। ଖେଳର ମୌଳିକ ନିୟମ ହେଲା, ଏହି ଖେଳଟି ଦୁଇ ଦଳ ମଧ୍ୟରେ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ଦଳରେ 11 ଲେଖାଏଁ ଖେଳାଳି ଏକ ସମୟରେ ପଡ଼ିଆରେ ଖେଳନ୍ତି, ଯେପରି କ୍ରିକେଟ। କେବଳ ଗୋଲ କିପର ହକି ବଲ୍କୁ ଖେଳିବା ପାଇଁ ତାଙ୍କର ପାଦ ଏବଂ ଶରୀର ଅନ୍ୟ ଅଙ୍ଗମାନ ବ୍ୟବହାର କରିପାରିବେ, କେବଳ ଗୋଲ କିପର। ଯେତେବେଳେ ଜଣେ ଆକ୍ରମଣକାରୀ ଖେଳାଳି ସର୍କଲ ମଧ୍ୟରେ ଥାଇ ବଲ୍କୁ ଖେଳି ଗୋଲ ଲାଇନ୍ ଉପର ଦେଇ କ୍ରସ୍ ବାର ନିମ୍ନଭାଗକୁ ପାର କରିଦିଅନ୍ତି, ସେତେବେଳେ ଗୋଲ ହେଲା ବୋଲି ଧରି ନିଆଯାଏ। ଆକ୍ରମଣକାରୀ ଖେଳାଳି ସର୍କଲ ମଧ୍ୟରେ ଥାଇ ବଲ୍କୁ ଖେଳିବା ମଧ୍ୟରେ ରକ୍ଷାମୁକ୍ତି ଖେଳାଳି ବଲ୍କୁ ଖେଳି ଥାଇପାରନ୍ତି ବା ଏହା ତାଙ୍କର ଶରୀରକୁ ସ୍ପର୍ଶ କରିଥାଇପାରେ। ଯେଉଁମାନେ କି ରକ୍ଷା ମାନେ ଯେଉଁମାନେ ରକ୍ଷା ଡିଫେଣ୍ଡର ଥାନ୍ତି, ସେମାନଙ୍କ ଦେହରେ ବାଜି ପାରିଥାଏ। ଫିଲ୍ଡ ହକି ପାଇଁ ଆନ୍ତର୍ଜାତୀୟ ହକି ଫେଡେରେସନ୍ FIH ହେଉଛି ଆନ୍ତର୍ଜାତୀୟ ପରିଚାଳନା ପରିଷଦ। FIH ଆଇନ ମୁତାବକ ମ୍ୟାଚ୍ 15 ମିନିଟ୍ ଲେଖାଏଁ ଚାରି ଗୋଟି ପର୍ଯ୍ୟାୟକୁ ନେଇ ଖେଳାଯାଏ, ଯାହାକି FIH ଅନ୍ତର୍ଗତ ସମସ୍ତ ଆନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଉଦ୍ଦିଷ୍ଟ। ତାହେଲେ 15 ମିନିଟ୍ ଲେଖାଏଁ ଚାରି ଗୋଟି ପର୍ଯ୍ୟାୟ, ମୋଟ 15ରୁ 60 ମିନିଟ୍ ବା ଏକ ଘଣ୍ଟାର ଖେଳ। ଯେତେବେଳେ ଗୋଟିଏ ଦଳ ସେଣ୍ଟର ପାସ୍, ପଡ଼ିଆର କେନ୍ଦ୍ରସ୍ଥଳରୁ ନିଆଯିବା ସେଣ୍ଟର ପାସ୍ କରନ୍ତି, ସେତେବେଳେ ଖେଳ ଆରମ୍ଭ ହେଲା ବୋଲି ଧରି ନିଆଯାଏ। ଏହି ସେଣ୍ଟର ପାସ୍ କେନ୍ଦ୍ରସ୍ଥଳ ଯେକୌଣସି ଦିଗକୁ ଦିଆଯାଏ। ଯେତେବେଳେ ବଲ୍ଟି କେନ୍ଦ୍ରସ୍ଥଳରୁ ଯେକୌଣସି ଦିଗକୁ ଦିଆଯିବ, ସେତେବେଳେ ଖେଳ ଆରମ୍ଭ ହେଲା ବୋଲି ଜଣାଯାଏ। ପ୍ରତ୍ୟେକ ଦଳର ମୁଖ୍ୟ ଲକ୍ଷ୍ୟ ହେଲା ଯେ ବଲ୍କୁ ଆକ୍ରମଣ ସର୍କଲକୁ ନେଇ ସେଠାରୁ ହିଟ୍ କରି, ପ୍ଲସ୍ କରି କିମ୍ବା ଫ୍ଲିକ୍ କରି ଅପରପକ୍ଷର ଗୋଲ ଏରିଆ ମଧ୍ୟକୁ ପଠାଇଦେବା ଓ ଗୋଲ କରିବା। ଯେଉଁ ଦଳ 60 ମିନିଟ୍ ପରେ ସର୍ବାଧିକ ଗୋଲ କରିଥାଏ, ସେହି ଦଳ ହିଁ ବିଜୟ ହୁଏ। ତେଣୁ ଯେଉଁ ଦଳର ଗୋଲ ସଂଖ୍ୟା ଅଧିକ, ସେହି ଦଳ ହିଁ ବିଜେତା ଘୋଷଣା କରାଯାଇଥାଏ। ତାପରେ ପଡ଼ିଆର ମାପ ହିସାବରେ ସମସ୍ତେ ଜାଣିବା ନିହାତି ଦରକାର। ଦେଖନ୍ତୁ, ପେନାଲ୍ଟି କର୍ଣ୍ଣର ଏବଂ ଡିଫେଣ୍ଡର ସ୍ଥାନ ଏଠି ଦିଆଯାଇଛି। ପେନାଲ୍ଟି କର୍ଣ୍ଣର ଏବଂ ଡିଫେଣ୍ଡର ସ୍ଥାନ। ପେନାଲ୍ଟି କର୍ଣ୍ଣର ଆଟାକର ସ୍ଥାନ, ଏଟା ହେଲା ଡିଫେଣ୍ଡର ସ୍ଥାନ, ଏଟା ଆଟାକର ସ୍ଥାନ। ଏଟା ହେଲା ସୁଟିଂ ସର୍କଲ, ଏଇଟା ହେଲା ପେନାଲ୍ଟି ଷ୍ଟ୍ରୋକ୍। ଏସବୁ ଏରିଆ ପ୍ରଥମ ଯେଉଁଠି ଗୋଲ ଏରିଆ ଭିତରେ ଏଇଟା ଚିହ୍ନିତ କରାଯାଇଛି। ଆପଣ ଦେଖନ୍ତୁ ପଡ଼ିଆଟାର ଚଉଡ଼ା ହେଉଛି 23 ମିଟର ଲାଇନ୍, ଏଇଟା 23 ମିଟର ଲାଇନ୍ କୁହାଯାଏ ଏବଂ ଏଇଟା ହେଲା ସେଣ୍ଟର ଲାଇନ୍, ଏଇଟା ସେଣ୍ଟର ଲାଇନ୍ କୁହାଯାଏ ଏବଂ ତାପରେ ମଧ୍ୟ ଗୋଟେ 23 ମିଟର ଲାଇନ୍ ଅଛି। ତାପରେ ସେପଟେ ଯେମିତି ଥିଲା, ଏଠି ଦେଖନ୍ତୁ ଗୋଲ ଏରିଆର କିପରି ବ୍ୟାସାର୍ଦ୍ଧ। ଏଠି ହେଲା 14.63 ମିଟର ଦିଆଯାଇଛି, ଏଠି 6.47 ମିଟର। ଏହି ଅନୁସାରେ ପଡ଼ିଆଟିକି ସଜିଆ ଯାଇଥାଏ। ଏଠି ଆର ଚଉଡ଼ା ହେଉଛି 5.0 ମିଟର, ଆର 50 10.0 ମିଟର, ଏଇଟା 3.66 ମିଟର। ତେଣୁ ଏହି ଅନୁସାରେ ପଡ଼ିଆକୁ ତିଆରି କରାଯାଇଥାଏ। ଯଦି ଏତକ ଡିଷ୍ଟାନ୍ସ ହେଉଛି 5 ମିଟର, ଏତକ 22.9 ମିଟର। ତେଣୁ ଏହି ଅନୁସାରେ ଯେଉଁମାନେ ଫିଲ୍ଡ ପ୍ରିପାରେସନ୍ କରିଥାନ୍ତି, ସେମାନେ ୟାକୁ କରିଥାନ୍ତି। ନେକ୍ସଟ ଯିବା, ଟିମ୍ କେଉଁଠି କେଉଁ ଖେଳାଳିମାନେ ରହନ୍ତି, ସେଇଟା ନିହାତି ଭାବରେ ସମସ୍ତେ ଜାଣିବା ଦରକାର। ଏଠି ହେଉଛି ଗୋଲ କିପର। ଏଠି ଗୋଲ କିପର ସ୍ଥାନ ହେଉଛି ଏଇଟା ଗୋଲ କିପର, ମାନିଲେ ଟିମ୍ ବି ଏପଟେ ଅଛି। ତାପରେ ଏଠି ହେଲା ଡିଫେଣ୍ଡର, ଯେଉଁମାନେ ଡିଫେଣ୍ଡ କରିବେ ବଲ୍କୁ ଆସିଲେ ଡିଫେଣ୍ଡର, ତିନି ଜଣ ଡିଫେଣ୍ଡର। ତାପରେ ଆସିଲା ମିଡ୍ ଫିଲ୍ଡର, ଏଠି ମିଡ୍ ଫିଲ୍ଡର, ଏଠି mid fielder, mid fielder, mid fielder, mid fielder, forward, ଏଠି ଫରୱାର୍ଡ ଛିଡ଼ା ହେବେ। ତାପରେ ଟିମ୍ ବିର ଏପଟେ forward, forward, mid fielder, mid fielder, mid fielder, mid fielder, defender, defender, defender. Team ଏର ଯେଉଁଭଳି ଟିମ୍ ବିର ମଧ୍ୟ ସେଇଭଳି, ଟିମ୍ ବିର ଯେଉଁଭଳି ଟିମ୍ ଏର ମଧ୍ୟ ସେଇଭଳି ଥାନ୍ତି। ଏଠି ଗୋଲ କିପର ତା ନିର୍ଦ୍ଦିଷ୍ଟ ଜାଗାରେ ଥାଏ। ତେଣୁ ଏଇଟା ହେଲା ପଡ଼ିଆର ସଜା।
ବା ପଡ଼ିଆରେ କିଭଳି ପ୍ଲେୟାର ମାନେ ନିଜ ନିଜ ସ୍ଥାନରେ ରହିଥାନ୍ତି। ନେକ୍ସଟ ଆସିଲା ଜାଣନ୍ତୁ, ଆପଣଙ୍କ ହକି ଷ୍ଟିକ୍କୁ ଜାଣନ୍ତୁ। ହକି ଷ୍ଟିକ୍ ନିହାତି ଜାଣିବା ଦରକାର, ଯେହେତୁ ହକି ଖେଳ, ହକି ଷ୍ଟିକ୍ ବିନା ତ ହକି ଖେଳ ହୋଇପାରିବ ନାହିଁ। ତାହେଲେ ହକି ଷ୍ଟିକ୍ ଜାଣନ୍ତୁ। ହକି ଷ୍ଟିକ୍ର ପ୍ରଥମେ ହେଉଛି ହ୍ୟାଣ୍ଡେଲ୍। ଏଇଟା ହେଉଛି ହକି ଷ୍ଟିକ୍ର ହ୍ୟାଣ୍ଡେଲ୍। ଏଇଠାରୁ ଧରି ଷ୍ଟିକ୍କୁ ଧରାଯାଇଥାଏ ଓ ଖେଳିବା ସମୟରେ ଚାଳନା କରାଯାଇଥାଏ ହକି ଷ୍ଟିକ୍ର ହ୍ୟାଣ୍ଡେଲକୁ। ଉଚ୍ଚତା, ଏହା ଖେଳାଳିର ଉଚ୍ଚତାକୁ ନେଇ ସ୍ଥିର କରାଯାଏ। ଉଚ୍ଚତା, ଖେଳାଳିର ଉଚ୍ଚତା କେତେ, ସବୁ ସମାନ ହୋଇଥାଏ। ଖେଳାଳିର ଉଚ୍ଚତା ଅନୁସାରେ ଏହାର ହାଇଟ୍ ସ୍ଥିର କରାଯାଇଥାଏ ବା ଏହାର ଉଚ୍ଚତା ସ୍ଥିର କରାଯାଇଥାଏ। ବୋ ହେଉଛି ହ୍ୟାଣ୍ଡେଲ ତଳକୁ ସାମାନ୍ୟ ବଙ୍କା ଅଂଶ, ଯାହା ମୂଳ ବା ହେଡ୍ ସହ ସଂଯୁକ୍ତ ହୋଇଥାଏ। ଏହା ସଟ୍କୁ ଶକ୍ତି ଯୋଗାଇଥାଏ। ଯେଉଁ ସଟ୍ ମରାଯାଏ, ତାକୁ ଶକ୍ତି ଯୋଗାଇଥାଏ, ବୋ ଯୋଗାଇଥାଏ। ତାପରେ ସ୍କୁପ୍, ମୂଳ ଅଂଶରେ ଥିବା ଖାଞ୍ଚ ଭଳି ଅଂଶ ବଲ୍ ନିୟନ୍ତ୍ରଣରେ ସହାୟକ ହୁଏ, ଏହାକୁ କହନ୍ତି ସ୍କୁପ୍। ଦେଖନ୍ତୁ, ତାପରେ ଆସିଲା ହେଡ୍, ମୁଖ୍ୟ ଅଂଶ, ଚଉଡ଼ା ଅଂଶ, ଯାହା ବଲ୍କୁ ନିୟନ୍ତ୍ରଣ, ପାସ୍ ଓ ଆଘାତ ଦେବାରେ ସହାୟକ ହୋଇଥାଏ। ଏଇଟା ହେଲା ଆମର ହେଡ୍। ତାପରେ ଆସିଲା ଟୋ, ମୁଖ୍ୟ ଆଘାତକାରୀ ଅଂଶ, ଯେଉଁଥିରେ ବଲ୍କୁ ଖୁବ୍ ଜୋରରେ ଆଘାତ କରାଯାଇଥାଏ, ସେଟା ହେଲା ଟୋ। ତାପରେ ହକି ବଲ୍ ବିଷୟରେ ଜାଣନ୍ତୁ। ହକି ବଲ୍ ସାଧାରଣତଃ ଗୋଲ, ଶକ୍ତ ଏବଂ ଧଳା ରଙ୍ଗର ହୋଇଥାଏ। ଏହାର ସାଇଜ୍ 224 ମିଲିମିଟରରୁ 235 ମିଲିମିଟର ହୋଇଥାଏ। ବୃତ୍ତାକାର ବଲ୍ଟି ଶକ୍ତ, ପ୍ରାକୃତିକ ତଥା କୃତ୍ରିମ ମେଟେରିଆଲରେ ପ୍ରସ୍ତୁତ ହେବା ସହ ନିଦା ଅଥବା ପୋଲା ହୋଇଥାଏ। ନିଦା ବି ହେଇପାରେ, ପୋଲା ବି ହୋଇପାରେ। ଏହାର ଓଜନ 156 ଗ୍ରାମରୁ 163 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଏ ପ୍ରଶ୍ନ ବି ବେଳେବେଳେ ଆସେ ଆପଣଙ୍କର ଯେତେ ଗୁଡ଼ିଏ ଆମର କମ୍ପିଟେଟିଭ୍ ଏକ୍ଜାମ୍ ହୁଏ, ସେଥିରେ ମଧ୍ୟ ଏହି ପ୍ରଶ୍ନ ଆସେ, ଖେଳ ଉପରେ, ଖେଳ ଭିତ୍ତିକ ପ୍ରଶ୍ନରେ ଆସେ। ତେଣୁ ଆପଣମାନେ ଏଇଟା ପିଲାମାନେ ବି ଜାଣିବା କଥା, ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନେ ମଧ୍ୟ ଜାଣିବା କଥା। ନେକ୍ସଟ ଆସିଲା କିପରି ହକିର ବେଶଭୂଷା, କେମିତି ବେଶଭୂଷା ହୋଇଥାନ୍ତି ଦେଖନ୍ତୁ। ପ୍ରଥମେ ହେଲା ହକି ଖେଳାଳି, ଇଏ ହେଲା ଟିମ୍ ଜର୍ସି, ଯେଉଁ ଜର୍ସି ପିନ୍ଧିଥାନ୍ତି। ଟିମ୍ ସର୍ଟସ୍, ଇଏ ସର୍ଟସ୍ ପିନ୍ଧିଥାନ୍ତି। ତାପରେ ସକ୍ସ, ନିହାତି ଭାବରେ ସକ୍ସ ପିନ୍ଧିବା ଦରକାର। ତାପରେ ସିନ୍ ଗାର୍ଡ଼, ସିନ୍ ଗାର୍ଡ଼ ମାନେ ଯଦି ବଲ୍ ମାଡ଼ ହେଇଯାଏ ତାହେଲେ ଗୋଡ଼ ଭାଙ୍ଗିବନି। ତାପରେ ହକି ଷ୍ଟିକ୍ ଏମିତି ଧରିଥାନ୍ତି। ତାପରେ ଜୋତା, ଜୋତା is compulsory, ୟାଙ୍କ ବିନା ହକି ଖେଳାଯାଇପାରିବ ନାହିଁ। ତେଣୁ ଇଏ ଆପଣ ଜାଣିଲେ ପଡ଼ିଆରେ ଖେଳାଳିଙ୍କର କିପରି ବେଶଭୂଷା। ଆପଣମାନେ ମନେ ରଖିବା ଦରକାର ଯେ ହକି ହେଉଛି ଇଣ୍ଡିଆର ନ୍ୟାସନାଲ୍ ଗେମ୍। ତେଣୁ ନିହାତି ଭାବରେ ସମସ୍ତେ ହକି ବିଷୟରେ ଜାଣିବା ଦରକାର ଏବଂ ହକି ଖେଳରୁ ଅନେକ ସମୟ ଜିକେ ଯେତେ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମରେ ଆସେ। ତେଣୁ ଏହା ନିହାତି ବୁଝନ୍ତୁ, ପିଲାମାନଙ୍କୁ କୁହନ୍ତୁ ମନେ ରଖିବେ। Thank you.